ଆତଙ୍କବାଦୀକୁ ଖୁଆଇ ପିଆଇ ଆଶ୍ରୟ ଦେଇ ବଢ଼େଇଥିବା ପାକିସ୍ଥାନ ନିଜେ ବର୍ତ୍ତମାନ ଆତଙ୍କବାଦଙ୍କର ଶିକାରରେ। ଜଳୁଛି ପାକିସ୍ଥାନ, ଦୋହଲୁଛି ପାକିସ୍ଥାନ, ଡରୁଛି ସୈନ୍ୟବାହିନୀ, ଡରୁଛନ୍ତି ପ୍ରଧାନମନ୍ତ୍ରୀ। ଏବେ ନିଜ ଆତଙ୍କବାଦର ଶିକାର ହେଉଛି ପାକିସ୍ଥାନ। ଆଫଗାନିସ୍ତାନର TTP, POK, BLA, KPK, Lahore, Peshawar ସବୁଆଡ଼େ ବିଦ୍ରୋହ, ସବୁଆଡ଼େ ଗୋଳା ବାରୁଦର ସ୍ୱର, ସବୁଆଡ଼େ ଫୁଟୁଛି ଘନ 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 ଗର୍ଜେ କମାଣ। ଏବଂ ଆମର ମୁଖ୍ୟ ଯେଉଁ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଏ ଗତକାଲି କହିଦେଇଛନ୍ତି ଏଥର ଆଉ ନିସ୍ତାର ନାହିଁ, ଅପରେସନ 2 ଆରମ୍ଭ ହେବ, 6 ଆଡ଼ୁ ପାକିସ୍ତାନକୁ ଆକ୍ରମଣ ହେବ, ପାକିସ୍ତାନକୁ ନିସ୍ତାର ନାହିଁ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଯିଏ ଆସିଛନ୍ତି ସେ ମଧ୍ୟ କହୁଛନ୍ତି ପାକିସ୍ତାନର ନାମ ନିଶାନ ଲିଭେଇ ଦେବେ। ତ ଏତେ ବଡ଼ ସଙ୍କଟରୁ ଉଦ୍ଧାର ହେବ କେମିତି ପାକିସ୍ଥାନ? ପାକିସ୍ତାନକୁ ଉଦ୍ଧାର କରିବେ କି ତାଙ୍କର ଧର୍ମପିତା ଡୋନାଲ୍ଡ ଟ୍ରମ୍ପ? ଆସନ୍ତୁ ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଲାହୋର, ଇସଲାମାବାଦ, ରାୱଲପିଣ୍ଡି ଯେତେ ସେଠି ସହର ଅଛି, ଏ ସହର ଜଳୁଛି, ବେଶୀ ଜଳୁଛି ଇସଲାମାବାଦ। ଏଇ ଯେଉଁ ଇସଲାମାବାଦ ବିରୁଦ୍ଧରେ TLP ମାତିଛି। ଆମେ TLP କହିଦେଉ, ଇଏ ହେଉଛି ପାକିସ୍ଥାନ ସେନାର ପ୍ରକ୍ସି। ସେନା ଯିବା ପୂର୍ବରୁ TLP ଯାଏ। TLPର କାର୍ଯ୍ୟକର୍ତ୍ତାଙ୍କୁ ସେନାବାହିନୀର ମାନ୍ୟତା ମିଳେ, ସେମାନେ ପାକିସ୍ଥାନ ରାଜକୋଷରୁ ଦରମା ପାଆନ୍ତି। ସେ ବର୍ତ୍ତମାନ ଆସିମ ମୁନୀରଙ୍କୁ ବିରୋଧ କରୁଛନ୍ତି ଏବଂ ଖୋଜି ଖୋଜି ସେନାବାହିନୀକୁ ପିଟୁଛନ୍ତି, ସେନାବାହିନୀକୁ ହତ୍ୟା କରୁଛନ୍ତି, ଇସଲାମାବାଦ ଅଭିମୁଖେ ଆସୁଛନ୍ତି, ଇସଲାମାବାଦକୁ ଅଚଳ କରିଦେବେ ଯେମିତି ନେପାଳ ବାଂଲାଦେଶରେ ହେଇଥିଲା। ପରିସ୍ଥିତି ଏମିତି ହେଇଛି, କର୍ଫ୍ୟୁ ଜାରି କରାଯାଇଛି, ବିଜୁଳି କଟ୍ କରାଯାଇଛି, ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି, 2G, 4G, 5G ଏ ମୋବାଇଲକୁ ସେବାମୁକ୍ତ କରାଯାଇଛି। ତଥାପି ଆନ୍ଦୋଳନ କମୁନାହିଁ, ଶହ ଶହ ସଂଖ୍ୟାରେ ମାଡ଼ି ଆସୁଛନ୍ତି ଇସଲାମାବାଦକୁ। ଏବଂ ସାଦ ରିଜଭି ଯେ TLPର ମୁଖ୍ୟ, ସେ କଡ଼ା ଆହ୍ୱାନ ଦେଇଛନ୍ତି, ଆଗେଇ ଚାଲ। ଏବଂ ପାକିସ୍ତାନର ବର୍ତ୍ତମାନ ଯେଉଁ ଆସିମ ମୁନୀର ଅଛନ୍ତି, ଫିଲ୍ଡ ମାର୍ଶାଲ ଶେହବାଜ ସରିଫ ଅଛନ୍ତି, ଇଏ ପାକିସ୍ତାନକୁ ବିକି ଦେଇଛନ୍ତି, ଇଏ ମୁସଲମାନ ବିରୋଧୀ ରାଷ୍ଟ୍ର ମୁଖ୍ୟ ଏବଂ ସେନା ମୁଖ୍ୟ। ୟାଙ୍କୁ ଜବାବ ଦେବାକୁ ହେଲେ ଇସଲାମାବାଦରୁ କ୍ଷମତା ଛଡ଼େଇ ଆଣିବାକୁ ପଡ଼ିବ। ଏବଂ ଏତେ ଜୋର ଆସିଲେ ସେମାନେ, ଏତେ ଶୀଘ୍ର ପହଞ୍ଚିଲେ ଏବଂ ଏତେ ସଂଖ୍ୟାରେ ଆସିଲେ, ତାଙ୍କୁ ଅଟକାଇବା ପାଇଁ ପାକିସ୍ଥାନ ସେନା, ପାକିସ୍ଥାନ ପୋଲିସ ଡରିଲା। ଶେଷରେ ରାସ୍ତାରେ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ ଯେ ବଡ଼ ବଡ଼ ଲରି, ଟ୍ରକ୍ ୟାକୁ ସବୁ ଠିଆ କରିଦିଆଗଲା। ତାକୁ ମାନିଲେନି, ଶିଖିଛନ୍ତି ପିଓକେରୁ ଠେଲିକି କେନାଲ ଭିତରୁ ଫିଙ୍ଗିଦେଲେ। ତାପରେ କ'ଣ କଲେ ନା ହାଇୱେରେ ସବୁ ବ୍ୟାରିକେଡ଼ କରିଦେଲେ, ବ୍ୟାରିକେଡ଼କୁ ଭାଙ୍ଗିଦେଲେ ଲୋକ ଏବଂ ସେଥିରେ ନିଶା ହେଇକି କ'ଣ କଲେ, ଖୋଳି ପକେଇଲେ। ସେ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ କେମିତି ସବୁ ସହରାଞ୍ଚଳକୁ ଯାଇଥିବା ମୁଖ୍ୟ ରାସ୍ତା, ନ୍ୟାସନାଲ୍ ହାଇୱେ ଯେଉଁଟା ଆମେ ଭାରତରେ କହୁଛେ, ଏସବୁ ରାସ୍ତାକୁ ଖୋଳିକି ଖିନଭିନ କରି ପକେଇଛନ୍ତି ଯେମିତି ବିରୋଧୀ ଆସିପାରିବେ ନାହିଁ। ପୋଲିସ ଏତେ ଭୟଭୀତ ଅଛି, ପୋଲିସ ବିୟଣ୍ଡ କଣ୍ଟ୍ରୋଲ। ଏବଂ ସେନାବାହିନୀର ସେନାମାନେ ଯେହେତୁ ପୂର୍ବରୁ ସେମାନଙ୍କ ସାଙ୍ଗରେ ଦୁଇ ଜଣ ସାଙ୍ଗରେ କ୍ଷୀର ପିଉଥିଲେ, ମଦ ପିଉଥିଲେ, ଜଳଖିଆ ଖାଉଥିଲେ, ବର୍ତ୍ତମାନ କିଙ୍କର୍ଦ୍ଧ ମୋଡ଼ରେ ଅଛନ୍ତି। କାରଣ ଉଭୟଙ୍କ ପାଖରେ ଅସ୍ତ୍ର ଅଛି, ଆଗ୍ନେୟାସ୍ତ୍ର ଅଛି, ଇଏ ଗୁଳି ମାରିଲେ ସେ ଗୁଳି ମାରିବେ। ପରିସ୍ଥିତି ଏମିତି ହେଲା, ଦିନରେ ଆଉ କିଛି କଣ୍ଟ୍ରୋଲ କରିପାରିଲେ ନାହିଁ। ଗଲା କାଲି ରାତି 2ଟା ବେଳେ ବମ୍ ବିସ୍ଫୋରଣ ହେଲା, ବୋମା ବିସ୍ଫୋରଣ ହେଲା ଇସଲାମାବାଦ ଏବଂ ଅନ୍ୟ ସହରାଞ୍ଚଳରେ, ଯେଉଁଠି TLPର ସମର୍ଥକମାନେ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ କାହିଁକି ଏ ବିଦ୍ରୋହ, କାହିଁକି TLP ଯେଉଁ ପାକିସ୍ତାନର ଦ୍ୱିତୀୟ ସେନାବାହିନୀ, ଯେମିତି ଏଠି ସେନାବାହିନୀ ଅଛନ୍ତି, ସେନା ଆମର ଟିକେ ସେକେଣ୍ଡାରୀ ସୋଲଜର୍ସ ନାହିଁ, କିନ୍ତୁ ପାକିସ୍ତାନର ଏମାନେ ଅଛନ୍ତି। ସେମାନେ କାହିଁକି ଇସଲାମାବାଦ, ରାୱଲପିଣ୍ଡ, ରାହୁଲ ଏସବୁ ସହରକୁ କାହିଁକି କ୍ୟାପଚର କରୁଛନ୍ତି, କାହିଁକି ବିଦ୍ରୋହ କରୁଛନ୍ତି? ତାର କାରଣ ହେଉଛି ଗାଜା ଏବଂ ଇସ୍ରାଏଲ। ଇସ୍ରାଏଲକୁ ପାକିସ୍ତାନର ସମର୍ଥନ ଏବଂ ଡୋନାଲ୍ଡ ଟ୍ରମ୍ପ ପ୍ରତି ଏକଦମ ହାତ ଟେକିକିରି ଡୋନାଲ୍ଡ ଟ୍ରମ୍ପକୁ ଯେଉଁ ଏମାନେ ଅଏଲିଂ କଲେ, ତେଲ ମାରିଲେ ଏବଂ ଏହାଦ୍ୱାରା ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲ ପାଖରେ ସମର୍ପଣ କରିଦେଲେ। ବିରୋଧ କଲା ନାହିଁ ପାକିସ୍ଥାନ, ସମର୍ଥନ କଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ହଁରେ ହଁ ମାରିଲା। ୟାକୁ ବିରୋଧ କରାଯାଇଛି। ଦ୍ୱିତୀୟ କଥା ହେଉଛି କାବୁଲରେ ଗୋଟେ ରାତି ପୂର୍ବରୁ ଯେଉଁ ବିସ୍ଫୋରଣ ହେଲା, ସେଠି ଯେଉଁ ପିକେପି ଯେଉଁ ସେନା ସେଠି ତାଙ୍କର ଅଛନ୍ତି ଏବଂ ସେମାନେ ଖୋଜି ଖୋଜିକି ପାକିସ୍ତାନର ସେନାବାହିନୀ ପୁଲିସକୁ ହତ୍ୟା କରୁଛନ୍ତି। ସେଠି ଯେଉଁ ବିସ୍ଫୋରଣ କରାଇଲେ, ଯାହା ପାଇଁ ବିସ୍ଫୋରଣ କରାଇଲେ, ସେ ବଞ୍ଚିଛନ୍ତି, ଭିଡ଼ିଓ ସାରି ଜଣା କରୁଛି, କିନ୍ତୁ ସାଧାରଣ ମୁସଲମାନ ମରିଗଲେ। ତେଣୁ ୟା ବିରୁଦ୍ଧରେ ତାତିଛନ୍ତି ପାକିସ୍ତାନୀ, ତାତିଛି ଟିଏଲ୍ପି ଏବଂ ଇସ୍ରାଏଲକୁ ଖୋଲା ସମର୍ଥନ ଦେଉଛନ୍ତି। ତୃତୀୟ କଥା, ପାକିସ୍ତାନର ମୁନୀର ସେନା ଏବଂ ଶେହବାଜ ସରିଫ ଏମାନେ ସିଧାସଳଖ ଇସ୍ରାଏଲକୁ ସମର୍ଥନ ଦେଉଛନ୍ତି, ଯେଉଁଟାକି ଇସଲାମିକ ଆଦର୍ଶର ବାହାରେ। କାରଣ ଯେଉଁ ଇସ୍ରାଏଲ ସଦାସର୍ବଦା ମୁସଲମାନ ବିରୋଧୀ, ସେ ମୁସଲମାନ ବିରୋଧୀ ଲୋକକୁ, ମୁସଲମାନ ବିରୋଧୀ ସମ୍ପ୍ରଦାୟ ଇସ୍ରାଏଲକୁ ଏମାନେ ଯେଉଁ ସମର୍ଥନ ଦେଇଦେଲେ ଦୁଇ ଜଣ, ୟାକୁ ନେଇକି ଜଳୁଛି ପାକିସ୍ତାନ। ତ ସ୍ଥିତି ଏମିତି ହେଇଛି ଯେ କାବୁଲରେ ବିସ୍ଫୋରଣ ପରେ ତାତିଛି ପୁଣି ତାଲିବାନ। 24 ଘଣ୍ଟା ଏକ ପାଇଁ ବଡ଼ ଅସୁବିଧା। ଆସିମ ମୁନୀର ଗାଦି ଛାଡ଼ି ପାରନ୍ତି, ଫେରାର ହେଇଯାଇପାରନ୍ତି ଉଭୟ ପ୍ରଧାନମନ୍ତ୍ରୀ ସେନାଧ୍ୟକ୍ଷ। ଏ ସ୍ଥିତି ମଧ୍ୟ ସେଠି ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୃହଯୁଦ୍ଧ ଚାଲିଛି, ଆଡ଼କୁ ଆଉ ନାହିଁ, ଗୃହଯୁଦ୍ଧ ଆଡ଼କୁ ପାକିସ୍ତାନ ଯାଉନାହିଁ, ଅଲରେଡ଼ି ଗୃହଯୁଦ୍ଧ ଚାଲିଛି। ଏବଂ ଏ ଗୃହଯୁଦ୍ଧ ଭିତରେ ପୁଣି ନୂଆ କଥା ଗୋଟେ ଆସିଛି। ଏ କଥା ହେଉଛି ନୂଆଦିଲ୍ଲୀକୁ ନେଇକି, ଆମ ଭାରତକୁ ନେଇକି। ବର୍ତ୍ତମାନ ନୂଆଦିଲ୍ଲୀକୁ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଆମେ ଅତୀତରେ କଥା ଆପଣଙ୍କୁ କହିଛୁ ଗତକାଲି ଏପିସୋଡ଼ରେ। ସେ ମଧ୍ୟ ଏଠି ଗର୍ଜନ କ'ଣ କରୁଛନ୍ତି ଆମେ ଦେଖିବା ଆଗକୁ। କିନ୍ତୁ ଏଠି ଯେଉଁ ଆଫଗାନିସ୍ତାନ ଏବଂ ବିଦେଶ ମନ୍ତ୍ରୀ, ଆମର ବିଦେଶ ମନ୍ତ୍ରୀ ଭିତରେ ଯେଉଁ ବୈଠକ ହେଇଛି, ସେଠି ଯେଉଁ ଖବର ଆସିଛି, ଏ ଖବର ପାକିସ୍ତାନର ମୁଣ୍ଡ ଖରାପ କରିଦେବ। କେପିକେ, ବେଲୁଚିସ୍ତାନ, ପିଓକେରେ ଫସିକି ରହିଛି ପାକିସ୍ତାନ। ସବୁଦିନ ଏଠି ସୈନ୍ୟମାନଙ୍କୁ ମାରୁଛନ୍ତି, ବାନ୍ଧିକି ପଠାଇ ଦେଉଛନ୍ତି, ତାର ଇଏ ତ ନାହିଁ, କେତେ କ'ଣ ମାରିବ, ଏମାନେ ଲୁଚିକି ପଳାଉଛନ୍ତି। ପାକିସ୍ତାନ ସେନାବାହିନୀ ଡ୍ୟୁଟି କରିବାକୁ ଆସୁନାହାନ୍ତି, ଏ ଅବସ୍ଥାରେ ଅଛନ୍ତି। ଏବଂ ସେପଟରେ ଆଫଗାନିସ୍ତାନ ଆଡ଼ୁ ମଧ୍ୟ ମାଡ଼ ଆସୁଛି। ଏବେ ଭାରତ ଆରମ୍ଭ କରିଛି ଏବଂ ଭାରତ କହୁଛନ୍ତି ଯେ ମୋଦି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ରାଜନାଥ ସିଂ ଯେ ମୋଦିଜୀ ରିସ୍କ ଉଠାଇବାକୁ ସମ୍ପୂର୍ଣ୍ଣ ରେଡ଼ି। କେତେବେଳେ? ଯେତେବେଳେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଯେତେବେଳେ କହୁଛନ୍ତି ପିଓକେ ଭାରତର ଏବଂ ପିଓକେରେ ସୀମା ଆଫଗାନିସ୍ତାନ ସହ ଲାଗିଛି, ଆମେ ସିଧାସଳଖ ବ୍ୟବସାୟ କରିବା, ସିଧାସଳଖ ସଂଯୋଗ କରିବା, ଏଥିପାଇଁ ଭାରତକୁ ଆମର ଆନ୍ତରିକ ସମର୍ଥନ ଅଛି, ଆବଶ୍ୟକ ପଡ଼ିଲେ ଭାରତ ଯେଉଁ ପରାମର୍ଶ ନିର୍ଦ୍ଦେଶ ଦେବ ସେଥିରେ ଆମେ ଚାଲିବୁ।
अगर लोग करता है तो वो एक बार अंग्रेज से पूछे, फिर सोवियत यूनियन से पूछे, फिर अमेरिका से पूछे, फिर नाटो से पूछे, ताकि वो आपको थोड़ा सा समझाए कि भाई अफगानिस्तान के साथ ऐसे खेल करना ये अच्छा नहीं है।
ଠିକ୍ ଏହି ସମୟରେ ଅପରେସନ ସିନ୍ଦୂର ପାର୍ଟ 2କୁ ଖୋଲି ଦେଇଛନ୍ତି ରାଜନାଥ ସିଂ ଏବଂ ନରେନ୍ଦ୍ର ମୋଦି। ଏବଂ ଯେଉଁ ଦମକଦାର ଖବର ଆସୁଛି, ସେ ଖବର ଯେ ଆଫଗାନି ସୀମାରେ ପ୍ରତ୍ୟେକ ଦିନ ଯେତେବେଳେ ପାକିସ୍ତାନୀ ସୈନ୍ୟ ହତାହତ ହେଉଛନ୍ତି ଏବଂ ବିଏଲ୍ଏ ଯେମିତି ଭାବରେ ହତ୍ୟା କରୁଛି ବେଲୁଚିସ୍ତାନରେ ଏବଂ ପିଓକରେ ଯେମିତି ସେନାମାନେ ମାଡ଼ ମାରୁଛନ୍ତି, ଏହି ସମୟରେ ଯେଉଁ ରାଜନାଥ ସିଂ କହିଛନ୍ତି ସେଟାକୁ ଆପଣ ଶୁଣନ୍ତୁ।
प्रधानमंत्री के बारे में भी कह सकता हूं कि हमारा प्रधानमंत्री सचमुच जब कभी कोई स्टेप लेता है भारत के इंटरेस्ट में तो करिश्मेटिक स्टेप होता है, लोग कल्पना नहीं करते, रिस्क उठाते हैं और आगे किसी ने गड़बड़ किया तो फिर।
ଏବଂ ଏଠି ରାଜନାଥ ସିଂ କହୁଛନ୍ତି ଆଉ ଗୋଟେ ପଟରୁ, ଭାରତ ପଟରୁ ଖାଲି ଆକ୍ରମଣ ହେବନି, ପାକିସ୍ତାନକୁ ଛଅ ଦିଗରୁ ଆକ୍ରମଣ ହେବ, ଜଳରୁ ହେବ, ସ୍ଥଳରୁ ହେବ, ଆଫଗାନିସ୍ତାନର ଦୁଇ ପଟରୁ ହେବ, ଭାରତର ଦୁଇ ପଟରୁ ହେବ, ସବୁଆଡ଼ୁ ଆକ୍ରମଣ, ତାକୁ ଧୂଳିସାତ କରାଯିବ, ଏଭଳିଆ ସତର୍କବାଣୀ ମଧ୍ୟ ସେ ଦେଇଛନ୍ତି। ସେପଟରେ ପାକିସ୍ତାନ, ଆମେ ଆପଣଙ୍କୁ କହିଲୁ, ତାଙ୍କ ଭିତରେ ଏବେ ଲୁହା ପଥର ଯେତେ ଅଛି ପାକିସ୍ତାନ ସୈନ୍ୟମାନଙ୍କୁ ମାଡ଼ ହେଉଛି ଏବଂ ହାର୍ଟବିଟ୍ ବଢ଼ୁଥିବା ବେଳେ ପାକିସ୍ତାନର ଲାହୋର ରେ ସୈନ୍ୟମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି। କେମିତି ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ତା ଦୃଶ୍ୟଟା ଦେଖାଉଛୁ, ପିଟି ପିଟି ମାରି ଦେଉଛନ୍ତି। ଏବଂ ଏ ଯେଉଁ ଆସିମ ମଲ୍ଲିକ ଯେଉଁ ଆସିଛନ୍ତି, ସିଏ ଭାରତରେ ହୁଇସିଲ୍ ବଜାଉଛନ୍ତି ପୁରା ଏକଦମ। ଏବେ ଆଫଗାନିସ୍ତାନ 7 ଦିନିଆ ଗସ୍ତରେ ଅଛନ୍ତି। ସେ ଭାବୁଛନ୍ତି ସେ ଗଲା ପୂର୍ବରୁ ଆଫଗାନିସ୍ତାନର ସୀମାରେ ଯେଉଁ ଅଛନ୍ତି ପାକିସ୍ତାନୀ ସୈନିକ, ତାଙ୍କୁ ପୁରା ଖାଲି କରିଦେବା ପାଇଁ ଏଠି ଗୋଟେ ନିର୍ଦ୍ଦେଶ ଦେଉଥିବା ଭଳିଆ ଏବଂ ଉସ୍କଉଥିବା ଭଳିଆ ମନେ ପଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ରାତି ଗୋଟେ ବେଳେ, ଏପଟେ 2ଟା ବେଳେ ପାକିସ୍ତାନ ନିଜ ସୈନ୍ୟ ଉପରେ ହାୱା ବିମାନରେ ଆକ୍ରମଣ କଲା ଏବଂ ଗୁଳି ବାରୁଦ ଫୁଟେଇକି ଏ ଯେଉଁ TLP କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କଲା। ବହୁତ ଲୋକ ମରିଛନ୍ତି, ଖବର ଆସିନି କେତେ। କିନ୍ତୁ ସେପଟରେ ଆଫଗାନିସ୍ତାନ ଆଉ ବସିଲାନି। ଯେଉଁ ସେଠି ଯାଇକି କରିଥିଲା ପହରଦିନ ରାତିରେ ପାକିସ୍ତାନ ଏୟାରଫୋର୍ସ ଯାଇକି ଏୟାର ଷ୍ଟ୍ରାଇକ୍ କରିଥିଲା, ଧ୍ୱଂସ କରିଥିଲା କାବୁଲର ନିର୍ଦ୍ଦିଷ୍ଟ ଘାଟିକୁ, ସେଇଠି ସେମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଏବଂ ଗତକାଲି ରାତି 1 ବେଳେ TLP ତରଫରୁ ସିଧାସଳଖ ଭାବରେ ପାକିସ୍ତାନ ଯେଉଁ ସୀମାରେ ରହିଛି ପୋଲିସ ଟ୍ରେନିଂ ସେଣ୍ଟର ଏବଂ ସୈନ୍ୟ ଟ୍ରେନିଂ ସେଣ୍ଟର, ସେଇଠି ହମଲା କରିଛନ୍ତି। ଏବଂ ଅତି କମରେ 50 ଜଣ କଥା ପାକିସ୍ତାନ କହୁଛି, ସେଠି ସେନାବାହିନୀ ପୋଲିସ ବାହିନୀ ମରିଛନ୍ତି, କିନ୍ତୁ ପ୍ରକୃତରେ କେତେ ମରିଛନ୍ତି ଏଇଟା ତାର ହିସାବ ହିଁ ଆସେନି। ପାକିସ୍ତାନ ସରକାରୀ ସ୍ତରରେ 50 କୁହାଯାଉଛି। ଆମେ ତା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଏଠି TLP ଆସି କହୁଛି ଏ ହେଉଛି କାବୁଲ ହମଲାର ପ୍ରତିଶୋଧ। ଏଠି ଏ ଯେଉଁ ସେନାବାହିନୀ ଏବଂ ପୋଲିସ ଅସହାୟ। ନିଜ ଯେଉଁ TLP ଯେମିତି ସବୁ ତାଙ୍କର ଯେତିକି ସହରାଞ୍ଚଳ ଅଛି, ଆନ୍ଦୋଳନ ଚାଲିଛି, ସେଠି ତ ମରୁଛନ୍ତି। ସେଠି ଲୁଚି ଲୁଚିକି ରାତି ଅଧରେ ଲୁଚି ଲୁଚି କାଲି ରାତିରେ 2ଟା ବେଳେ ଫାୟାରିଂ କରିଛନ୍ତି ଦେଶ ଭିତରେ ନିଜର ନାଗରିକମାନଙ୍କୁ। ସେପଟରେ ଆଫଗାନିସ୍ତାନର ଯେଉଁ ମାଡ଼ ହେଉଛି ଗତକାଲି ରାତିରେ, ସେ ସିଧାସଳଖ ଯେତେବେଳେ ଆକ୍ରମଣ କରି 50 ଲୋକ ମାରିଛନ୍ତି ସେନାବାହିନୀର, ଏବଂ ଏମାନଙ୍କ ଭିତରେ ମଧ୍ୟ ସିଧାସଳଖ ଯୁଦ୍ଧ ହେଇଛି। ଏ ଯୁଦ୍ଧରେ ସମ୍ପୂର୍ଣ୍ଣ ପରାଜୟ ହେଇଛି ପାକିସ୍ତାନ ସେନାବାହିନୀ। ତା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେଠୁ ଫେରୁଛି, ଡରରେ ଫେରୁଛି, ଭୟଭୀତ ଅବସ୍ଥାରେ ପୋଲିସ ଏବଂ ସେନା। ତ ଯେତେବେଳେ ପୋଲିସ ସେନା ଭୟଭୀତ, ତାହେଲେ ସାଧାରଣ ଲୋକଙ୍କ ନିରାପତ୍ତା କଥା କିଏ ବୁଝିବ? ଗୋଟେ ଅସ୍ଥିର ଭିତରେ ପାକିସ୍ଥାନ,ଗୃହଯୁଦ୍ଧ ଭିତରେ ପାକିସ୍ଥାନ। ଏ ସମୟରେ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଚପଲସି କରିକି ଏବଂ ଡୋନାଲ୍ଡ ଟ୍ରମ୍ପକୁ ସର୍ବ ଈଶ୍ୱର ବୋଲି ମାନିକି ଯେଉଁ ଭୁଲ କରିଛନ୍ତି ଏମାନେ, ଏ ଭୁଲର ମୂଲ୍ୟ ତ ଦେବାକୁ ପଡ଼ିବ ନା। ମୁନୀର ଆଣ୍ଡ ଶେହବାଜ ଯୋଡ଼ିକୁ ତାର ଇଏ ମୂଲ୍ୟ ଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆହୁରି ଗୋଟେ କଥା ହେବ। ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଯେଉଁ PTP, ଯେଉଁଟା ଆଫଗାନିସ୍ତାନ ସମର୍ଥ PTPର ମୁଖିଆ କ'ଣ କହୁଛନ୍ତି ନା, ଆମେ ଖାଇବର ପଖ୍ତୁନକୁ ଆମେ ନିଜ ଦଖଲକୁ ନେଇଯାଇଛୁ। ଅର୍ଥାତ୍ ଆଫଗାନିସ୍ତାନର ଯେଉଁମାନେ ଗରିଲା ଯୋଦ୍ଧା PTP, ସେମାନେ ପାକିସ୍ତାନର ଯେଉଁ ପୋଲିସ ଏବଂ ସୈନ୍ୟବାହିନୀ ତାଙ୍କ ପାଖରେ ଥିଲା ଟ୍ରେନିଂ ସେଣ୍ଟର ଖାଇବର ପଖ୍ତୁନକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧିକାରକୁ ନେଇଛନ୍ତି ଏବଂ ସେଠୁ ପାକିସ୍ତାନୀ ସୈନ୍ୟ ପାକିସ୍ତାନ ପୋଲିସକୁ ବାହାରକୁ ଫିଙ୍ଗି ଦେଇଛନ୍ତି। ତ ଏଇ ସ୍ଥିତିରେ ପାକିସ୍ତାନ, ଏ ଭିଡ଼ିଓଟା ମଧ୍ୟ ଆପଣ ଦେଖନ୍ତୁ, ସେ ଟିକେ ଶୁଣିବେ।
रात के 2 बजे, ये रात के 2 इन्होंने यहाँ पे शेलिंग, इंतहाई शेलिंग चल रही है इस वक्त। ये फलस्तीन।
ଏଇ ସ୍ଥିତିରେ ପାକିସ୍ତାନର ଗତି କୁଆଡ଼କୁ ଯିବ? ପାକିସ୍ତାନକୁ ତାଙ୍କର ଧର୍ମପିତା ଡୋନାଲ୍ଡ ଟ୍ରମ୍ପ ରକ୍ଷା କରିପାରିବେ କି? ପାକିସ୍ତାନର ଯେଉଁ ବିଦ୍ରୋହ ହେଲାଣି, ପାକିସ୍ତାନ ଏ ତ ବାହାରୁ ବାହାରୁ ଆମେ ଆପଣଙ୍କୁ ଯାହା କହିଲୁ, ପିଓକେରେ ବିଦ୍ରୋହ, ବେଲୁଚିସ୍ତାନର ବିଦ୍ରୋହ, କେପିକେରେ ବିଦ୍ରୋହ, ସେପଟେ ଆଫଗାନିସ୍ତାନ ଆଡ଼କୁ ଆକ୍ରମଣ, ଏପଟେ ଭାରତ ଘେରୁଛି। ଏ ସ୍ଥିତିରେ ଏ ଯେଉଁ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ, ତାଙ୍କ ଗୋଡ଼ ହାତକୁ ମୁଡ଼ୁ ଦେଉଛନ୍ତି, ତେଲ ଲଗାଉଛନ୍ତି, ଚପଲାସି କରୁଛନ୍ତି ମୁନୀର ଆଣ୍ଡ ଶେହବାଜ, ଏମାନେ ପାକିସ୍ଥାନକୁ କେତେ ଦୂର ସୁରକ୍ଷା ରଖିପାରିବେ? ପାକିସ୍ତାନ ୟାଙ୍କ ହାତରେ କେତେ ଦିନ ସୁରକ୍ଷିତ ହେଇକି ରହିବ? ନା ପୂର୍ବରୁ ଯେମିତି ବିଦା ହେଇଥିଲେ ପାକିସ୍ତାନର ଶାସକ ଇମରାନ ଖାନ ଏବଂ ଆହୁରି ଅତୀତରେ ଯାଇଛନ୍ତି ବହୁ ଶାସକ ବିଦା ହେଇଛନ୍ତି, ସେନାବାହିନୀଙ୍କ ବିଦ୍ରୋହ ଯାଇଛନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କ ବିଦ୍ରୋହରେ ଏବଂ ବିଦେଶୀ ଶକ୍ତିଙ୍କ ଆକ୍ରମଣ ଆଗରେ ଶରଣାପନ୍ନ ହୋଇ ସରକାର ଏବଂ ସେନାବାହିନୀର ମୁଖ୍ୟ ବଦଳିବେ ନା ପାକିସ୍ତାନ ପୁଣି ବମ୍ ବିସ୍ଫୋରଣରେ ଏବଂ ଗୃହଯୁଦ୍ଧରେ ଧ୍ବଂସ ହେଇଯିବ? ୟାକୁ ହିଁ ଅପେକ୍ଷା କରି ରହିବା। ନମସ୍କାର।